ସାର୍, ଟିକେ ସାର୍।
ସାବଧାନ କରାଗଲାଣି, କିନ୍ତୁ ଆମେ ସଚେତନତା ହେବା ନା ନାହିଁ?
ଆଜ୍ଞା।
ପୋଲିସ ଏତେ କଷ୍ଟ କରୁଛି, ତମାମ ଆପଣଙ୍କୁ ପୁରା ସିକ୍ୟୁରିଟି ଦେଉଛି।
ଆଜ୍ଞା।
ଆକ୍ସନ ମୋଡରେ କମିଶନରେଟ ପୋଲିସ। ବିଭିନ୍ନ ଛକ ବଜାରରେ ହେଉଛି ବ୍ଲକିଂ, ଚେକିଂ, ଆଉ ନିଶାଡ଼ିମାନଙ୍କୁ ସାବାଡ଼ କରିବା ପାଇଁ ପୁରା ପ୍ରସ୍ତୁତ ହେବେ କମିଶନରେଟ ପୋଲିସ। ଇଏ ଚିତ୍ର ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଭରତପୁର ଛକ ଯେଉଁ ରହିଛି, ଆମର ଖଣ୍ଡଗିରି ତଳକୁ ଯେଉଁ ରହିଛି କି ଜୟଦେବ ବାଟିକା ଛକ, ସେଠି କିଭଳି ଭାବରେ ପୋଲିସ ତରଫରୁ ପୁରା କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। କାହିଁକି ନା ଆଉ ସହ୍ୟ କରିହେବ ନାହିଁ, ସିଧା ଯେଉଁମାନେ ନିଶାଡ଼ି ଅଛନ୍ତି ସାବାଡ଼ ହେବେ। ପୁରା ଜୋନ୍ 3ର ACP ବି ମଧ୍ୟ ଅଛନ୍ତି, ବିଭିନ୍ନ ଥାନା IIC ଯଦି କହିବେ ତମାଣ୍ଡ ଥାନା ଅଧିକାରୀ ଅଛନ୍ତି, ଭରତପୁର ଥାନା ଅଧିକାରୀ ଅଛନ୍ତି। ତେଣୁ ସମସ୍ତେ ମିଳିତରେ ବର୍ତ୍ତମାନ ଇଏ ବ୍ଲକିଂ ଚେକିଂ ଆରମ୍ଭ ହୋଇଛି। କାହିଁକିନା ସୌମ୍ୟରଞ୍ଜନଙ୍କ ମର୍ଡ଼ର କେସ୍କୁ ନେଇକି ପୁରା ଆକ୍ସନ ମୋଡ଼ରେ ବର୍ତ୍ତମାନ କମିଶନରେଟ ପୋଲିସ। ତେଣୁକରି ନିହାତି ଭାବରେ କହିପାରିବା, ଯେତେବେଳେ ନିଶାଡ଼ିମାନେ ରାତି 11ଟା ପରେ ଯଦି କହିବା ଏମାନେ ଅଧିକ ମଦ୍ୟପାନ କରି ବୁଲୁଛନ୍ତି ଏବଂ ବିଭିନ୍ନ ଜାଗାରେ ରାସ୍ତା ମଝିରେ ବି ମଧ୍ୟ ହାଙ୍ଗାମା କରନ୍ତି, ଯାହାକୁ ନେଇକି କମିଶନରେଟ ପୋଲିସର ଇଏ ପୁରା ଆକ୍ସନ ମୋଡ଼ରେ ଆସିଛନ୍ତି ଏବଂ ସିଧାସଳଖ ଯେଉଁମାନେ ବି ଭୁଲ କରୁଛନ୍ତି, ଗାଡ଼ିର ଲାଇଟ୍ ଦେଉନାହାନ୍ତି, ଯେଉଁମାନେ ମଦ୍ୟପାନ କରୁଛନ୍ତି, ପୁରା ସେମାନଙ୍କୁ ତଦାରଖ ହେଉଛି। Bit by bit, point by ପଏଣ୍ଟରେ ପୁରା ଆନାଲିସିସ୍ କରାଯାଉଛି ଯେ ବାସ୍ତବରେ ଡ୍ରିଙ୍କସ୍ କରିଛନ୍ତି କି ନାହିଁ, କେଉଁ କାମ ପାଇଁ ଯାଇଥିଲେ, କ'ଣ କାମ ଥିଲା, ଇଏ ତମାମ ଦିଗକୁ ନେଇକି ପୁରା ଯଦି କହିବା ତ ଚେକିଂ ହେଉଛି, ବ୍ଲକିଂ ହେଉଛି। ତେଣୁକରି ଇଏ ପୁରା ଚିତ୍ର ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଭରତପୁର ଯେଉଁ ରହିଛି ଜୟଦେବ ବାଟିକା ଛକ, ସେଠି ଜୋନ୍ ACP ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଚେକିଂ କରାଯାଉଛି ସମସ୍ତଙ୍କୁ ନେଇକି। ନିଶ୍ଚିତ ଭାବରେ କୁହାଯିବ କି ଏଥର ନିଶାଡ଼ି ସାବାଡ଼ ହେବେ, ଆଉ ନିଶାଡ଼ି ତ୍ରାହି ପାଇବେନି କି ଅପରାଧ କରିବାକୁ କେବେ ବି ଭାବିବେନି। ତେଣୁକରି ନିହାତି ଭାବରେ ଆମେ କହିପାରିବା ଇଏ ଆରମ୍ଭ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଜାଗାରେ ପ୍ରତି ଛକରେ ଚେକିଂ, ବ୍ଲକିଂ କଡ଼ାକଡ଼ି ଭାବରେ ହେଉଛି। ଯେଉଁମାନେ ବି ଭୁଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନିଆଯିବ। ତେଣୁକରି କହିପାରିବା ଆମେ ବର୍ତ୍ତମାନ ଏ ଚିତ୍ର ପୁଣି ଥରେ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଚେକିଂ, ବ୍ଲକିଂ ଚାଲିଛି। କୌଣସି ଗାଡ଼ିକି ବି ମଧ୍ୟ ଛଡ଼ାଯାଉନି, ସମସ୍ତଙ୍କୁ bit by bit, point by point checking ହେଉଛି। ତେଣୁକରି ଇଏ ପୁରା ଦେଖୁଥିବେ, ଯେଉଁମାନେ ନିଶାସକ୍ତ ଥିବେ ନିଶ୍ଚିତ ଭାବରେ ଧରା ପଡ଼ିବେ ଆଉ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ କରାଯିବ। ତେଣୁକରି ଇଏ ପୁରା ଚିତ୍ର ଦେଖୁଥିବେ। ସାର୍ଙ୍କ ଆମେ ନିଶ୍ଚିତ ଭାବରେ ସାର୍ଙ୍କ ସହିତ, ସାର୍ କ'ଣ କହିବେ? ପୁରା କଡ଼ାକଡ଼ି ଭାବରେ ଚେକିଂ ଚାଲିଛି, ଆକ୍ସନ ମୋଡ଼ରେ ବର୍ତ୍ତମାନ କମିଶନରେଟ ପୋଲିସ।
ନାଇଁ, ଆମର ଏଇଟା ରେଗୁଲାର ଚେକିଂ ହେଉଛି। ଆମର ଯେଉଁଟା DCP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତି ଜାଗାରେ ଯେଉଁ ଯେତିକି ଇଣ୍ଟରକନେକ୍ସନ୍ ଅଛି, ସେ ଜାଗାରେ ଆମର ରାତି ନାଇଟ୍ ବ୍ଲକିଂ ହେଉଛି। ତା ସାଙ୍ଗରେ ଆମର ଯେତିକି drunk and driving, particularly specific focus ଆମର ଯେଉଁମାନେ ମଦ ଖାଇ ଗାଡ଼ି ଚଲାଉଛନ୍ତି ସେଇମାନଙ୍କ ଉପରେ, ପାର୍ଟିକୁଲାରଲି ଯେଉଁମାନେ ୟୁଥ୍ ଅଛନ୍ତି ଆଉ 20ରୁ 35 ବର୍ଷ ଏଜ୍ର ୟୁଥ୍ ମାନେ ଯେଉଁ ଅଛନ୍ତି, ଯେଉଁ ମୋଡ଼ିଫାଏଡ଼୍ ସାଇଲେନ୍ସର୍ ଲଗାଇ ଯାଉଛନ୍ତି କିମ୍ବା କିଛି ସ୍ପିଡ଼ ବାଇକ୍ ନେଇ ଯାଉଛନ୍ତି, ଆମେ ସେ ଦେଖୁଛୁ ସେଇମାନଙ୍କ ଉପରେ। ପ୍ଲସ୍ ଯେଉଁମାନେ ରାତି ବହୁତ ଫେରୁଛନ୍ତି ଭିଜିଟର୍ସ, ସେଇଠି ଆମେ ଚେକିଂ କଲା ପରେ ତାଙ୍କର ଟିକେ କନଫିଡେନ୍ସ ବଢ଼ୁଛି, ତାଙ୍କର ଟିକେ ମାନେ ସେଫ୍ ଲାଗୁଛନ୍ତି ସେମାନେ।
ଏଇ ଛକଟାକୁ ଯଦି କହିବା, ଏଠି ନିଶାଡ଼ିମାନେ ରହୁଥିଲେ, ପୁଣି ନିଶ୍ଚିତ ଭାବରେ କହିପାରିବା ଏ ଛକ ପୁରା ସାବାଡ଼ ହେବ, ଆଉ ନିଶାଡ଼ି ଏଠି ଆଡା କରିପାରିବେ?
ନାଇଁ, ଆମେ ତ ଏଇଟା ରେଗୁଲାର ଆମର ଚାଲିଛି, ପୁରା ପିରିୟଡ଼ିକ୍ ଚେକିଂ ସବୁବେଳେ ଚାଲେ। ଯେଉଁ ଜାଗାରେ ବି ଆମେ ଅଛୁ ସେଇ ଜାଗାରେ ଆମର ଫୁଟ୍ ପେଟ୍ରୋଲିଂ ରହୁଛି ଆଉ ବ୍ଲକିଂ ଆଉ drunk and driving checking, breath analyser checking, ସେଗୁଡ଼ା ସବୁ କଣ୍ଟିନ୍ୟୁ ଏଇଟା ରହିବ ଆଉ ଆମେ କରୁଛୁ।
ନିହାତି ଭାବରେ ଦେଖୁଥିଲେ ପ୍ରତିକ୍ରିୟା, ACP zone 3ର ଯେଉଁ ପ୍ରତିକ୍ରିୟା ରଖୁଥିଲେ, କାହିଁକି ନା ଏଥରକ ଆଉ ମାପ ଦିଆଯିବନି। ପ୍ରତି ଛକରେ ଚାଲିଥିବା ମଦ ବ୍ୟବସାୟ ବା ମଦ ପିଇକି ଆସୁଥିବା ଲୋକମାନଙ୍କୁ ସାବାଡ଼ କରିବେ କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଶୁଭମଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।